ବାଲି ଚୋରା ଚାଲାଣ ବେଳେ ପୋଲିସ ଓ ଖଣି ବିଭାଗ ପକ୍ଷରୁ ଚଢ଼ାଉ। ବାଲେଶ୍ୱରର ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ। ଚଢ଼ାଉରେ ମୋଟ 6ଟି ବାଲି ବୋଝେଇ ଟ୍ରାକ୍ଟର ଏବଂ 3ଟି ହାଇୱା ଜବତ କରାଯାଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ଚାଲନ୍ତି ନିକଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ ଚାଲିଥିବା ସମୟରେ ବାଲି ମାଫିଆମାନେ ନକଲି ଟ୍ରାନଜିଟ୍ ପାସ୍ ଦେଖାଇ ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ଓ ଖଣି ବିଭାଗ ଏହାକୁ ଧରିବା ସହ ଆଉ 3ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ଗାଡ଼ି ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚୋରା ଚାଲାଣ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ଗତକାଲି ରାତିରେ ମାଇନିଂ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ବାଲି ଚୋରା ଚାଲାଣ ବେଳେ ପୋଲିସ ଓ ଖଣି ବିଭାଗ ପକ୍ଷରୁ ଚଢ଼ାଉ। ବାଲେଶ୍ୱରର ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ। ଚଢ଼ାଉରେ ମୋଟ 6ଟି ବାଲି ବୋଝେଇ ଟ୍ରାକ୍ଟର ଏବଂ 3ଟି ହାଇୱା ଜବତ କରାଯାଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ଚାଲନ୍ତି ନିକଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ ଚାଲିଥିବା ସମୟରେ ବାଲି ମାଫିଆମାନେ ନକଲି ଟ୍ରାନଜିଟ୍ ପାସ୍ ଦେଖାଇ ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ଓ ଖଣି ବିଭାଗ ଏହାକୁ ଧରିବା ସହ ଆଉ 3ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ଗାଡ଼ି ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚୋରା ଚାଲାଣ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ଗତକାଲି ରାତିରେ ମାଇନିଂ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ବାଲି ଚୋରା ଚାଲାଣ ବେଳେ ପୋଲିସ ଓ ଖଣି ବିଭାଗ ପକ୍ଷରୁ ଚଢ଼ାଉ। ବାଲେଶ୍ୱରର ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ। ଚଢ଼ାଉରେ ମୋଟ 6ଟି ବାଲି ବୋଝେଇ ଟ୍ରାକ୍ଟର ଏବଂ 3ଟି ହାଇୱା ଜବତ କରାଯାଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ଚାଲନ୍ତି ନିକଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ ଚାଲିଥିବା ସମୟରେ ବାଲି ମାଫିଆମାନେ ନକଲି ଟ୍ରାନଜିଟ୍ ପାସ୍ ଦେଖାଇ ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ଓ ଖଣି ବିଭାଗ ଏହାକୁ ଧରିବା ସହ ଆଉ 3ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ଗାଡ଼ି ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚୋରା ଚାଲାଣ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ଗତକାଲି ରାତିରେ ମାଇନିଂ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ବାଲି ଚୋରା ଚାଲାଣ ବେଳେ ପୋଲିସ ଓ ଖଣି ବିଭାଗ ପକ୍ଷରୁ ଚଢ଼ାଉ। ବାଲେଶ୍ୱରର ଜଳେଶ୍ୱର ତହସିଲ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ। ଚଢ଼ାଉରେ ମୋଟ 6ଟି ବାଲି ବୋଝେଇ ଟ୍ରାକ୍ଟର ଏବଂ 3ଟି ହାଇୱା ଜବତ କରାଯାଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ଚାଲନ୍ତି ନିକଟରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ ଚାଲିଥିବା ସମୟରେ ବାଲି ମାଫିଆମାନେ ନକଲି ଟ୍ରାନଜିଟ୍ ପାସ୍ ଦେଖାଇ ଖସିଯିବାକୁ ଚେଷ୍ଟା କରିଥିଲେ। ପୋଲିସ ଓ ଖଣି ବିଭାଗ ଏହାକୁ ଧରିବା ସହ ଆଉ 3ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ଗାଡ଼ି ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ପ୍ରତ୍ୟେକ ଦିନ ବିଳମ୍ବିତ ରାତିରେ ବେଆଇନ ବାଲି ଉତ୍ତୋଳନ କରାଯାଇ ଚୋରା ଚାଲାଣ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ଗତକାଲି ରାତିରେ ମାଇନିଂ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ।